ଛଡ଼େଇ ନେଲା ଦୃଷ୍ଟି ଶକ୍ତି। ପାଠ ପଢ଼ି ଚାକିରି କରିବା ଆଶା ଗଲା ମଉଳି। ସ୍ୱପ୍ନ ଥିଲା ପାଠ ପଢ଼ି ବଡ଼ ହୋଇ ଚାକିରି କରିବି। ଗରିବ ପରିବାରର ଜନ୍ମ ହୋଇଥିବାରୁ ବାପା ମା ଆଶା ଭରସାକୁ ପୂରଣ କରିବି। ହେଲେ ବିଧିର ବିଧାନ ଥିଲା ଅଲଗା। ଠିକ୍ ଭାବରେ ଦୁନିଆ ଦେଖିବା ଆଗରୁ ଦଇବ ଛଡ଼ାଇ ନେଲା ଗଜେନ୍ଦ୍ର ନାୟକଙ୍କ ଦୃଷ୍ଟିଶକ୍ତି। ଦୃଷ୍ଟିଶକ୍ତି ହରାଇବା ପରେ ଅସହାୟ ଦୁର୍ବିସହ ଜୀବନ ଅତିବାହିତ କରୁଅଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଳିଆକୁଣ୍ଡଳ ଗ୍ରାମରେ। ଏହି ଗ୍ରାମର ଧରୁଣ ନାୟକ ଓ ରଜନୀ ନାୟକଙ୍କ ଦ୍ୱିତୀୟ ପୁତ୍ର ଗଜେନ୍ଦ୍ର ନାୟକ। ସେ ଜଗମୋହନ ହାଇସ୍କୁଲରେ ନବମ ପାସ୍ କରି ଦଶମ ଶ୍ରେଣୀରେ ବସିଥିଲେ। ଗତ 2020 ମସିହା ଅକ୍ଟୋବର ମାସରେ ହଠାତ୍ ଗଜେନ୍ଦ୍ରଙ୍କ ଆଖି ଝାପ୍ସା ଦେଖାଯାଇଥିଲା। ପରେ ପରିବାର ଲୋକେ ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ। ଗଜେନ୍ଦ୍ରଙ୍କ ରାଜ୍ୟର ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିଥିଲେ। ସେଭଳି ଦୁଇ ଦୁଇ ଥର ଆଖିର ଅସ୍ତ୍ରୋପଚାର କରିଥିଲେ ସୁଦ୍ଧା ଦେଖିପାରିଲେ ନାହିଁ ଗଜେନ୍ଦ୍ର। ଗଜେନ୍ଦ୍ରଙ୍କ ବାପା କୁଳି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ରହିବା ପାଇଁ ଭଲ ଘରଟିଏ ମଧ୍ୟ ନାହିଁ। ଚାଲ ଚପର ଘରେ ରହି ବସବାସ କରୁଛନ୍ତି। ଅନ୍ୟପକ୍ଷରେ ବାପା କୁଲି ମଜୁରୀ କରୁଥିବା ବେଳେ ମା ଗଜେନ୍ଦ୍ରଙ୍କୁ ଜଗି ରହୁଛନ୍ତି। ଜମିବାଡ଼ି କିଛି ନଥିବା ବେଳେ କିଭଳି ପୁଅର ଦୃଷ୍ଟି ଶକ୍ତି ଫେରିବ ସେ ନେଇ ଧାର କରଜ କରି ପୁଅକୁ ଚିକିତ୍ସା କରିଥିଲେ। ହେଲେ ଦୃଷ୍ଟିଶକ୍ତି ନ ଫେରିବା ନେଇ ପରିବାର ମଧ୍ୟରୁ ପୁଅର ଚିକିତ୍ସା କିପରି ହେବ ସେ ନେଇ ଏବେ ଭାଲେଡ଼ି ପଡ଼ିଯାଇଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ତୁରନ୍ତ ସରକାରୀ ସହାୟତା ସହ ଉଚ୍ଚତର ଚିକିତ୍ସା ଯୋଗାଇ ଦେବା ପାଇଁ ପରିବାର ନିବେଦନ କରିଛନ୍ତି।
ତ ନି ଦିଶବାର୍, କାଣା ଅସୁବିଧା ବୋଲବ, ଅସଲଟା ତ ନି ଦିଶବାର୍ ନା। ସରକାର କିଛି କିଛି ସାହାଯ୍ୟ ହେଲେ ଏବେ ଆର୍ କେନେ କେନେ ଛନେ ନି ନୂଆ ପାରମୁ କେଁ ବୋଲି ଏଟା କହୁଛୁ।
ଆଜ୍ଞା, ଏଇଟା ତ ଦଶହରା ମାସ ହେଲା ବୋଲିକରି କୁହାହେଲା, ଆର୍ ନେଇ ତ ଦିଶଲା ନା। ଆମେ କଟକ ଏନେ ତେନେ ବୋଲନୁ। ମୁଇଁ ପାଠ ବି ପଢ଼ୁଥିଲି, ସେ ପାଠ ବି ଏବେ ମେଟ୍ରିକ୍ ପରୀକ୍ଷା ଦେଇଥିଲି, ନାଇନ୍ ପତେ ପଢ଼ିଲି, ପରୀକ୍ଷା ବି ନେଇ ଦେଇପାରି। ମୋର ତ ଏକ କାନ ନେଇ ଦିଶଲା, ମୁଇଁ କାଁ କରିବି ଆଜ୍ଞା? ସରକାର ତରଫରୁ କିଛି କିଛି ଗୋଟେ ମିଲବା ବୋଲିକରି ଇ କରୁଛୁ ଆଜ୍ଞା। କିଛି ଗୋଟେ ମିଳିଲେ ଆମେ ଗୋଟେ କରିପାରମୁ, ଆର୍ ପାରେ ଯିମୁ, ଦେଖେ ଚେକ୍ କରି କରି ଆର୍ ପାରେ ଇ କର୍ମୁ, ଭଲ ହେବା ବୋଲିକରି ଆମେ ଚାହୁଁଛୁ। ସେଟା ଯଦି ହେଇପାରିଲେ ଆଜ୍ଞା, ଆମେ ବି ଯଦି ଇଏ ହଉଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।